ଭଦ୍ରକ କଚେରୀ ବଜାର ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ଏହାକୁ ନେଇ ଆନ୍ଦୋଳନ ମଧ୍ୟ ହୋଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇଥିଲା କି ରାସ୍ତା ପାଖ ଦୋକାନଗୁଡ଼ିକୁ ଖାଲି କରିବାକୁ। ଏହା ପୂର୍ବରୁ ପୁରୁଣା ବଜାର ଦୋକାନୀମାନଙ୍କୁ ଥଇଥାନ କରିବା ସକାଶେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ପ୍ରଶାସନ ତରଫରୁ କିଛିଦିନ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ ପ୍ରଶାସନ ତରଫରୁ ମାଇକ୍ ଯୋଗୁଁ ଘୋଷଣା କରାଯାଇଥିଲା। ସେଥିପାଇଁ ଆଜି ପୁରୁଣା ବଜାର ଅଞ୍ଚଳ ଜବରଦଖଲ କରିଥିବା କିଛି ଦୋକାନୀ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଇଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରୁଣା ବଜାର ଅଞ୍ଚଳର ଦୋକାନୀମାନେ ନାରଣଚନ୍ଦ୍ର ଫିଡର ସ୍କୁଲ ପାଖରୁ ପୁରୁଣା ବଜାର ଛକ ପର୍ଯ୍ୟନ୍ତ ବ୍ୟବସାୟ କରି ଆସୁଥିବା ବେଳେ ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ ଘୋଷଣା କରାଯାଇଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରୁଥିବା ବେଳେ ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କୁ ଥଇଥାନ କରିବାକୁ ଦାବି କରୁଛନ୍ତି ପୁରୁଣା ବଜାର ଅଞ୍ଚଳର ଦୋକାନୀମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅଫିସକୁ ଆସିକି ଆମେ ମେମୋରାଣ୍ଡମ୍ ଦେଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ମେମୋରାଣ୍ଡମ୍ ଦେଲୁ, ଚେୟାରମ୍ୟାନ୍ କତିରେ ବି, ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କତିରେ ବି ମେମୋରାଣ୍ଡମ୍ ଦେଇଛୁ। ଆଗାମୀ କିଛି ଦିନ ପୂର୍ବରୁ ଯେଉଁଟା ମାଇକ୍ ଯୋଗେ ଡିକ୍ଲାର ହେଇଥିଲା କି ରାସ୍ତା ଅବରୋଧ କରିକି ଯେଉଁମାନେ ଦୋକାନ କରିଛନ୍ତି ତାଙ୍କୁ ଉଚ୍ଛେଦ କରିବା ପାଇଁ, ଆମେ ସେ ଉଚ୍ଛେଦକୁ ସ୍ୱାଗତ କରୁଛୁ। ଉଚ୍ଛେଦ ହେବା ଦରକାର, ରାସ୍ତା ଚଉଡ଼ା ହେବା ଦରକାର। କିନ୍ତୁ ଆମର ଯେଉଁ 40-50 ବର୍ଷ ହେଲା ପାନ ଦୋକାନ, ଚା ଦୋକାନ କରି ଗରିବ ଲୋକ ସବୁ ବସିଛନ୍ତି, ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରାଯାଉ। କାହିଁକି ନା ଯେତେବେଳେ 25 ପଇସାରୁ ଟ୍ୟାକ୍ସ ଦେଇକି ଆମେ ଆସୁଛୁ, ଆଜି ପର୍ଯ୍ୟନ୍ତ ସବୁ ଟ୍ୟାକ୍ସ ଦେଇକି ଆସୁଛୁ ମ୍ୟୁନିସିପାଲିଟିକୁ। ସେଥିପାଇଁ ଆମେ ଆପଣମାନେ ଯଦି କଲେକ୍ଟରକୁ ଆମେ କହିଛୁ, ଆପଣମାନେ ଯଦି ଆମକୁ ଥଇଥାନ ବ୍ୟବସ୍ଥା କରିଦେଲେ ଆମେ ଆପଣଙ୍କ ପାଖରେ ଋଣୀ ହେଇକି ରହିବୁ।